ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ନ ମାନିଲେ ନିଆଁ ଜଳିବ। ଲକ୍ଷ ଟଙ୍କା ଆମର ଦାବି, 25 ଲକ୍ଷ ଟଙ୍କା ଆମର ଦାବି। ବାଇପାସ୍ ରାସ୍ତା ଆମର ଦାବି, ଗ୍ୟାସ ରାସ୍ତା ଆମର।
ନାଁଟେ କହ ତ ମା, ଏ ମା, ତମର ନାଁଟେ କହ ତ।
ବର୍ଷାରାଣୀ ସାହୁ।
ଏ ଝିଅ ଯେନ୍ ଆକ୍ସିଡେଣ୍ଟ ହେଲା, ତୋର ନାଁ କାଣା?
ମିଲି ନାୟକ।
ତମେ ଏକା ସାରି ଆଉଥିଲ କେଁ?
ହଁ, ଆମେ ସମସ୍ତେ ଏକାସାରି ଆସୁଥିଲୁ।
ଆଚ୍ଛା, ଆଉ କେନ୍ କଲେଜରେ ପଢ଼୍ସ?
ସେ ପଢୁଛି ବଲାଙ୍ଗୀର ନାଇଟ୍ କଲେଜରେ।
ବଲାଙ୍ଗୀର ନାଇଟ୍ କଲେଜ। ଆଚ୍ଛା, କେତେବେଳେ ଘଟଣା ହେଲା ଏଇଟା?
8।
8 ବଜେ ବୋଲେ କେନା ଟ୍ରକ୍ରେ?
ସେ ଟ୍ରକ୍ ଏକା।
ତମ ସାଇଡ଼୍ରେ ଯାଉଥିଲ କି କାଣା?
ଆମେ ସାଇଡରେ ହିଁ ଆସୁଥିଲୁ, ପୁରା ତରାରେ ହିଁ ଆସୁଥିଲୁ।
ହଁ।
ପୁରା ତରାରେ ଆସୁଥିଲି।
ଆଉ ଟ୍ରକ୍ ବାଜିଗଲା?
ହଁ।
ସେ ପିଟି ଦେଲା।
ତା ସାଇକେଲ କେ ପୁରା ତାର ଚକା ହିଁ ନେଇଗଲା।
ଆଚ୍ଛା।
ପୁରା ସାଇକେଲ।
ହଁ, ଆଉ ସେ ଝିଅଟା ହେନ ଇଏ ହେଇଗଲା କେଁ?
ହଁ।
ଆଚ୍ଛା।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ।
ତୁଇ ଆଇବୁ ବୋଲେ କେତେବେଳେ ଆଇବୁ? ଆଜ୍ଞା, ଆଜି ଯେନ୍ ଦୁର୍ଘଟଣା ଘଟିଲା, ଆପଣ କାଣା କହିବେ?
ଦୀର୍ଘ ଦିନର ଦାବି ରହିଆସିଛେ ବଲାଙ୍ଗୀର ସହରବାସୀଙ୍କର ବାଇପାସ୍ ଲାଗି। ଏତେ ଟ୍ରାଫିକ୍ ବଢ଼ି ଯାଇଛି ଏଇ ଭିତରେ ବଲାଙ୍ଗୀର ଟାଉନରେ, କିନ୍ତୁ ସରକାର ସେ ବାବଦରେ ତତ୍ପରତା କୌଣସି ପ୍ରକାର ପ୍ରକାଶ ନାଇଁ କରି ବାଇପାସ୍ କାମ ଆଗକେ ନାଇଁ ବଢ଼ି। ସେଥିଲାଗି ଆଜି ଆମେ ଏଇ ସମସ୍ୟାର ସମ୍ମୁଖୀନ ହେବାକେ ପଡ଼ୁଛି। ଆମେ ଆଜି ଦାବି କରୁଛୁ, ସରକାରଙ୍କ ପାଖେ ଦାବି ରଖୁଛୁ, ରାସ୍ତା ରୋକ କରାହେଇଥିଲା, ସରକାର ତୁରନ୍ତ ପଦକ୍ଷେପ ନେଉନ୍ ବଲାଙ୍ଗୀରରେ ବାଇପାସ୍ ନିର୍ମାଣ ଲାଗି। କମ୍ପେନସେସନ୍ ଲାଗି ଦାବି କରାହେଇଥିଲା, ଅଧା ଇଣ୍ଟରିମ୍ କମ୍ପେନସେସନ୍ ଏକ୍ସଗ୍ରାସିଆ ଡିକ୍ଲେୟାର କରିଛନ୍। ଆମେ ଆଶା କରୁଛୁ ବହୁତ ଶୀଘ୍ର ବାକି ଯେନ୍ କମ୍ପେନସେସନ୍ ବି ଦେବାର କଥା ସେଟା ପୀଡ଼ିତାକେ ଦେବେ।
ଆପଣ ଦାବି କରି କରି ହପ୍ତା ଭିତରେ ତ 5ଟା ଭୋଟ ଗଡ଼ିଗଲାନ, ତ ଆପଣଙ୍କ ଦାବି ଯଦି ପୂରଣ ନେଇଗଲା, ଆପଣ ଫେର୍ କାଣା ତାର
ଆମେ ବୋଇଲେ କି ଆମେ ହେଲୁ ବଲାଙ୍ଗୀରବାସୀ।
ଆଜ୍ଞା।
ଆମେ ହେଲୁ କୌଣସି ଦଳ କି କୌଣସି ସଂଗଠନ କି କୌଣସି ଇଣ୍ଡିଭିଜୁଆଲ ନୁହେଁ, ଆମେ ସମସ୍ତେ ବଲାଙ୍ଗୀରବାସୀଙ୍କର ଦାବି ଏଇଟା। ଯଦି ସରକାର ନାଇଁ ଶୁଣବେ, ସେ ବାବଦରେ ଆଗକେ କଥା ନାଇଁ ବଢ଼ାବେ, ଆଗାମୀ ଦିନରେ ଭୋଗ କରବେ କାଣା ହେବା ଯେ। ନିଶ୍ଚିତ ଭାବେ ଆମର ଆନ୍ଦୋଳନ ତୀବ୍ରତର ହେବା, ରାସ୍ତାକେ ସାଧାରଣ ଲୋକ ଓହ୍ଲାବେ, ବାପା ମା ମାନେ ଛୁଆ ମାନେ ଓହ୍ଲାବେ, ତାରପରେ ସରକାର ସେଟା ଫେସ୍ କରବେ କାଣା ହେବା ଯେ।